ଆଉ ଏକ ଯୋଜନା, ପୁଣି ଏକ ନୂଆ ଯୋଜନା ଆରମ୍ଭ ହେଲା, ଯେଉଁ ଯୋଜନାର ନାଁ ହେଉଛି ସିଏମ୍ କିଷାନ ଯୋଜନା, ଯେଉଁ ଯୋଜନାରେ ଚାଷୀ ଭାଇମାନଙ୍କୁ ମିଳିବ ବହୁତ ଲାଭ। ଆଗକୁ ଜାଣିବା କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଆଉ କେମିତି ଆପଣ ଟଙ୍କା ପାଇବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣମାନଙ୍କୁ ପୁରା ଖବର କହିବି। ଆପଣମାନେ ଭାବୁଥିବେ, କାଳିଆ ସାଇଟ୍ ଖୋଲିକି କାହିଁକି ସିଏମ୍ କିଷାନ ଯୋଜନା କହୁଛି। ସିଏମ୍ କିଷାନ ଯୋଜନା ହେଉଛି ଯେଉଁମାନେ କାଳିଆ ହିତାଧିକାରୀମାନେ ଥିଲେ, ସେଇମାନଙ୍କୁ ହିଁ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମିଳିବ ପୁରା 5000 ଟଙ୍କା। ସେଥିପାଇଁ ଏହି କାଳିଆ ସାଇଟ୍ ନାଁ ଚେଞ୍ଜ ହେଇଯାଇ ତାହା ହେଲା ସିଏମ୍ କିଷାନ ଯୋଜନା। ଏହି ଯୋଜନା ଲାଭ ପାଇବା ପାଇଁ ହେଲେ ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି, କୌଣସି ଆପ୍ଲାଏ ଫାପ୍ଲାଏ ନାହିଁ। ଆପଣ ଯେଉଁ କାଳିଆ ପଇସା ପାଉଥିଲେ, ଯେଉଁମାନେ କାଳିଆ ପଇସା ପାଉଥିଲେ, ସେମାନଙ୍କୁ ଆକାଉଣ୍ଟକୁ ଯିବ ପଇସା। ସେଥିପାଇଁ ଆପଣ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ ଆପଣ, ଆଉ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିକି କାଳିଆ ସାଇଟ୍କି ଯାଇକି ଆପଣ eKYC କରେଇ ନିଅନ୍ତୁ। କୌଣସି ଆପ୍ଲାଏ ଯୋଜନା ଆସିବନି। ଏହି କାଳିଆ ଯୋଜନାର ନାମକୁ ଚେଞ୍ଜ କରିକି ସେ ସିଏମ୍ କିଷାନ ଯୋଜନା ରଖାଯିବ। ଏହି ଯୋଜନାରେ ସମସ୍ତେ ଯେତିକ କାଳିଆ ହିତାଧିକାରୀମାନେ ଥିଲେ, ସେମାନଙ୍କୁ ମିଳିବ ଲାଭ। ଆଉ ଗୋଟେ କଥା, ଆପଣମାନେ ତ ଜାଣିଥିବେ, ବିଜେଡ଼ି ସରକାର ଥିଲା, କାଳିଆ ସ୍କିମ୍ ଚାଲୁ କରିଥିଲା। ବର୍ତ୍ତମାନ ବିଜେପି ସରକାର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ସେ ତାଙ୍କର ବଜେଟ୍ ଅନୁସାରେ ସେ ସ୍କିମ୍କୁ ଚେଞ୍ଜ କରିକି ବର୍ତ୍ତମାନ ସିଏମ୍ ଯୋଜନା ଚାଲୁ କରୁଛନ୍ତି, ଯେଉଁ ଯୋଜନାରେ କାଳିଆ ହିତାଧିକାରୀମାନଙ୍କୁ ମିଳିବ ପୁରା ଫାଇଦା।